ଉନ୍ନତି ର ପଥେ ମାଁ ତାରିଣୀ ମହିଳା ମଣ୍ଡଳ ଛେଳିଆମାଲ। ଆପଣମାନେ ଦେଖିବାକୁ ପାଉଥିବେ, ଏଠାରେ ମା ମାନେ ନିଜେ ନିଜ ପ୍ରଚେଷ୍ଟାରେ ବଡ଼ି ଆଉ ଅନ୍ୟ ପ୍ରକାର ଜିନିଷ ମାନେ ତିଆରି କରୁଛନ୍ତି। ଏ ମହିଳା ମଣ୍ଡଳଟା 2004 ଅଗଷ୍ଟ 15ରେ ଆରମ୍ଭ ହେଇଥିଲା। ଆମ ପାଖରେ ତାଙ୍କର ସଭାପତି ଅଛନ୍ତି, ତ ଚାଲନ୍ତୁ ତାଙ୍କ ପାଖରୁ ବୁଝି ନେବା ସେ କିପରି ଭଳିଆ କାମ କରୁଛନ୍ତି। ତ ମ୍ୟାଡ଼ାମ, ଆପଣଙ୍କର ପରିଚୟ ଦେବା ସହିତ ଆପଣ କ'ଣ କ'ଣ କରୁଛନ୍ତି ଏହା ବିଷୟରେ କହିବେ।
ମୋର୍ ନାଁ ହଉଛେ ଜୟନ୍ତୀ ମାଝୀ। ମୋର୍ ଗାଁ ଛେଲିଆମାଲ, ମୋର୍ ପଞ୍ଚାୟତ ଛେଲିଆମାଲ, ମୋର୍ ବ୍ଲକ ଭବାନୀପାଟଣା, ଜିଲ୍ଲା କଳାହାଣ୍ଡି।
ମ୍ୟାଡ଼ାମ।
ହେଲା, ଆମେ ଧୂପ ଘେନି କରି ଧୂପ ବିକିଥିଲୁ। 1 ଟଙ୍କିଆ ପାକେଟ କରି କରି ଗାଁ ଆମର ଦୁକାନ ମାନକେ ସପ୍ଲାଇ କରି କରି ବିକିଥିଲୁ। ଆମେ ମାଛ ଚାଷ କଲୁ। ମାଛ ଚାଷ ପରେ ଝାଡୁ ବିକ୍ରି କଲୁ, ଛତୁ ଚାଷ କଲୁ। ଛତୁ କରି କରି ବାଡ଼ୁନ ବିକଲୁ। ଆମେ ଲକଡାଉନ ଟାଇମ୍ରେ ଗାଁ ଗାଁ ବିକି କରି, ମା ମାନେ ମୂଳେ ବିକି କରି ବାଡ଼ୁନ ବିକିଲେ। ସେଠାରୁ ଆମେ କିଛି ପଇସା ସଞ୍ଚୟ କଲୁ।
ଭାବରେ ଆପଣମାନେ ଶୁଣୁଥିଲେ, ସେମାନେ ବହୁତ ନିଜ ପ୍ରଚେଷ୍ଟାରେ ସେ ସଫଳ ହେଇଛନ୍ତି। ତ ଆଉ ଜଣେ ମାଙ୍କୁ ପଚାରି ନେବା, ସେ ଏ ପ୍ରଚେଷ୍ଟା କେମିତି କରିଛନ୍ତି ଏହା ବିଷୟରେ।
ମୋର୍ ନାଁ ପାର୍ବତୀ ରାଉତ। ଆମର୍ ପଞ୍ଚାୟତ ହଉଛେ ଛେଲିଆମାଲ। ମୁଇଁ ହଉଛେ ମହିଳା ମଣ୍ଡଳ ମା ତାରିଣୀ ଗୁରୁ। ଆମ ସଦର ହଉଛେ ଭବାନୀପାଟଣା। ଆମେ ପ୍ରଥମ ଧୂପ ବିକ୍ରି କଲୁ, ତାର ପଛେ ବାଣ୍ଡି ବିକ୍ରି କଲୁ, ତାର ପଛେ ଛତି ଚାଷ କଲୁ, ତେତକେ ବଡ଼ି କଲୁ ଆର୍ ବରା ପକୁଡ଼ି ବିକଲୁ ବଜାରେ। କିସ୍ତ ସାର୍? ହଁ, ଆସୁଛି। ହଁ, ରାୟପୁର ମନକେ ଦଉଛୁ, ଭବାନୀପାଟଣା ବ୍ଲକ ନେ ଦଉଛୁ। ଭଡ଼ା 100 ଟଙ୍କା। ହଁ, 100 ଟଙ୍କା।
ନିଶ୍ଚିତ ଭାବରେ ଏମାନେ ରାଜ୍ୟ ସ୍ତରରୁ ଅନ୍ତର୍ଜାତୀୟ ମାନେ ରାୟପୁରକୁ ମଧ୍ୟ ତାଙ୍କର ଏ ପ୍ରଡକ୍ଟଟାକୁ ସପ୍ଲାଏ କରୁଛନ୍ତି। ଆମ ପାଖରେ ସିଆରପି ମ୍ୟାଡ଼ାମ ଅଛି, ତାଙ୍କ ସହିତ ଦୁଇ ପଦ କଥା ହେବା, ସେ ତାଙ୍କ ପ୍ରଶାସନ ଦେବେ।
ନମସ୍କାର, ମୁଇଁ ହଉଛେ ଛେଲିଆମାଲ ଜିପି। ମୁଇଁ ଛେଲିଆମାଲ ସିଏଲ୍ଏଫ୍ କର ସିଆରପି ଆଉ ମୁଇଁ ଛେଲିଆମାଲ 12ଟି ଏସ୍ଏଚ୍ଜିର ସିଆରପି ଅଛେ। ଆର୍ ଏଇ ଏସ୍ଏଚ୍ଜି ମା ତାରିଣୀ ହଉଛେ ଆମର ଫାଷ୍ଟ, ଯେନ୍ଟାକି ଆମର ଛେଲିଆମାଲ ଗାଁରେ ବି ଗ୍ରୁପ୍ ନି କରିଥାଏ, ଆର୍ ମାନେ ଗ୍ରୁପ୍ କରି ଆସିଛନ୍। 2004ରୁ ଆରମ୍ଭ କରିଛନ୍ ଆଉ ବହୁତ ଫେସିଲିଟି ମାନେ ପାଉଛନ୍ ବି ଆଉ କରୁଛନ୍ ବି। କାମଟା ବେଶୀ ତାକର ଯେତ୍କି ଆସୁଛେ ବାହାରୁ, ସେମାନେ ବାହାରର କାମ ବି କରିପାରୁଛନ୍, ନିଜର ହାତରୁ ବି କାମ କରିପାରୁଛନ୍ ଆର୍ ମା ମାନେ ବି ସକ୍ସେସରେ କାମ କରୁଛନ୍। ତାକର ଯେତ୍କି ଜିନିଷ ବି କରି ଆସିଛନ୍, ତାକର ନିଜର ହାତରୁ କରି କରି ସେମାନେ ଆଗକେ ଚାଲିକରି ଦୁନିଆକେ ଦେଖେଇଛନ୍ ଆଉ ବହୁତ ମାନେ ଡେଭଲପ୍ କରବାର୍ ଲାଗି ବି ଚାହୁଁଛନ୍। ବେଶୀ କିଛି ଟିକେ ସେମାନକେ ବାହାରୁ ମିଳିଲେ ଆର୍ ଟିକେ ସାହାଯ୍ୟ ମିଳି ପାରିଲେ ସେମାନେ ବେଶୀ କାମ କରି। ହଁ, ସରକାରରୁ ବି ସେମାନଙ୍କୁ ଯେନ୍ଟା ମିଲବା କଥା ସେମାନକେ ହାତକେ ନି ଆସି ପାରବା, ଯେନ୍ଟା କି କରବାର୍ ଲାଗି ଚାହୁଁଛନ୍। ଆର୍ ସରକାରରୁ କିଛି ଟିକେ ଅନୁଦାନ ମିଳିଲେ ସେମାନେ ବହୁତ ଆଗକେ ଯାଇପାରତେ।
ନିଶ୍ଚିତ ଭାବରେ ସିଆରପି ମ୍ୟାଡ଼ାମ କହୁଥିଲେ କି ସରକାର ଦ୍ୱାରା ଆଉ କିଛି ଅନୁଦାନ ମିଳିବ, ତାହେଲେ ଏ ସଂଘଟା ବହୁତ ଆଗକୁ ଇମ୍ପ୍ରୁଭ କରିବ ବା ବଢ଼ିବ ବୋଲିକରି କହୁଛନ୍ତି। ଏ ବହୁତ ଭଲ କାମ କରୁଛନ୍ତି ଆଉ ତାଙ୍କ ସରକାର ଦ୍ୱାରା କିଛି ପ୍ରୋତ୍ସାହନ ମିଳିଲେ ସେମାନେ ଆହୁରି ଭଲ କାମ କରିବେ ବୋଲି ଆଶା କରୁଛନ୍ତି। ଦେଖାଯାଉ ସରକାର ତାଙ୍କ କଥା କେବେ ଶୁଣୁଛି ଆଉ କିଛି ପ୍ରୋତ୍ସାହନ ତାଙ୍କୁ ମିଳୁଅଛି। ଭବାନୀପାଟଣାରୁ ଚତୁର୍ଭୁଜ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।